Hey guys, good morning, welcome back to my channel Ranu କି ଜିନ୍ଦଗି। ଆର୍ କେନ୍ତା ଅଛନ୍ ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁଁ। ଆର୍ ବଢ଼ିଆ ମୁଇଁ ଗେଟଅପ୍ ଗୁଟେରେ ଅଛେଁ। ତ ସମ୍ବଲପୁରୀ ଶାଢ଼ୀ ମୋର୍ ମାଟା ପିନ୍ଧଛେଁ। ତ ଏବେ ଆମେ ବାହାରୁଛୁଁ ଜଲସାଇ ଗୁଟେ ବୋଇଲେ, ମୋର ବଡ଼ ବାପା ଘରେ, ତାଙ୍କ ଘରେ ଜଲସାଇ କରୁଛନ୍। ତ ଯିବାର ତ କିଛି ପ୍ଲାନ୍ ନାଇଁ ଥାଇ, ବଟ୍ ସଇଁତଲା ଯେହେତୁ ଅଛେଁ ତ ପୂଜାକେ ମିସ୍ କରମି, ହେଥିର୍ଲାଗି ଆଟେଣ୍ଡ ଟିକେ କରିଦେମି। ଆରୁ ଭାବି ତ ଥିଲୁ ପିଆଜ ରସୁଣ କିଛି ନି ଖାଉଁ ବୋଲିକିନା, ବାକି ଖରା ଦିନ ଲେଟ୍ ହେବା ବୋଇଲେ ମୁଇଁ ରହି ନି ପାରିଲିନ। ତ ଏଇଟା ବାସି ପଖାଲ ରିୟାନ୍ସିକେ କହିଲି, ମତେ ଦେ, ମୁଇଁ ଖାଇଦେମି ବୋଇଲେ ସେଇଟା ମତେ ବହୁତ ସାରା ପଖାଳ ପସରା କରିକିନା ଦେଇଛେ। ତ ଚାଲୁନ୍, ମୁଇଁ ସେୟାର କରିବି ପଖାଳ ପସରା। ଏଇଟା ଅଛି ପଖାଲ। ଏ ରିୟାନ୍ସିରେ ନୁନ୍ ଦେଇଛୁ? ନାଇଁ, ମିର୍ଚା, ଦହି ନାଇଁ, ମିର୍ଚା ଦରକାର। ଆର୍ ଏଇଟା ହଉଛି ରାଇତା, ଏଇଟା ହଉଛି ପନିର, ଭଜା ବଡ଼ି, ଲିଆ ବଡ଼ି, ଶାଗୁଦାନା ବଡ଼ି, ଏଇଟା ହଉଛି ସୁଜି ବଡ଼ି। ହେଲା, ଏଇଟା ସବୁ ଏତେ ପ୍ରକାର ଏଇଟା ବଡ଼ି ସବୁ। ଏଇଟା ବଡ଼ି ଖାଇମି କି ବିକିମି କି ଝାଡ଼ା ହେମି ଯେ ମୁଇଁ ନିଜେ ବୁଝି ନି ପାରବା। ଆଉ ଏଇଟା କାଲିର ରାଇତା, ଏଇଟା କାଲିର ଅଛି ପନିର। ନାଇଁ, ନା, ପଖା। ମତେ ମିର୍ଚା ଗୁଟେ ଦେ। ଏ ଚିକଲୁ, ଆ ପଖାଲ ଖାଇବା। ଏ ଚିକଲୁ, ଚିକଲୁ, ପଖାଲ, ପଖାଲ ଖାଇବା। ଆ, ଏ ଚିକଲୁ, ଚିକଲୁ ରେ। ଏ ପଖାଲ ମସ୍ତ ଲାଗୁଛେ ରେ, ବଢ଼ିଆ ଅଛି। ମସ୍ତ ଲାଗୁଛେ ପଖାଲ। ଏ ଚିକଲୁ, ଆ। ଆରୁ ଏଇଟା ମତେ ତ କରିକିନା ଦେଲା, ତ ମୁଇଁ ବୋଇଲି ଚାଲ ଖାଇଦେମା, ଆମେ ଥୋଡ଼ି ମନ୍ଦିର ଭିତରକେ ଯିମା ବୋଇଲା। ଏଇଟା ରିୟାନ୍ସି ବି ଆସିଥିଲା। ତ ଏଇଟା ମୋର୍ ମା ଫେର୍ ଦେଇଥିଲା କାଞ୍ଜି ପାଣି, କାଲି ବନେଇଥିଲା ବୋଲେ ଦେଇଥିଲା, ଆର୍ ମୁନଗା ଶାଗ୍ ଦେଇଥିଲା। ତ ଏଇଟା ଚିକଲୁ ବି ଡ୍ରେସ୍ ନାଇଁ ପିନ୍ଧିଛେ, ଆଇଲା ଟାୱେଲ୍ ଘୋଡ଼େଇ ହେଇଛେ, ଆର୍ ଟୁଙ୍ଗୁ ହାତୀ ବି ପ୍ୟାଣ୍ଟ ନାଇଁ ପିନ୍ଧିଛେ, ଗଲା ଲୁଙ୍ଗି ଘୋଡ଼େଇ ହେଇଛେ। ଆଉ ଇତାର ଭିତରେ ହଜବେଣ୍ଡ ଦେଖିଲେ, ତାଙ୍କର ଟୁଣର ପ୍ୟାଣ୍ଟ ପଚରେଇ ଦେଲେ, ମତେ କାଏଁ ସେ ପଖାଲ ନାଇଁ ଦେଲ ବୋଇଲେ। ବେଲେ ଫେର୍ ତାଙ୍କର୍ ଲାଗି ଆହା କଲି ତାଙ୍କୁ ଟିକେ, ଆରୁ ଆହା ସେ ପଖାଲ ଖାଇତି ଦେଗା ବୋଇଲି, ଆରୁ ରଖିଦେବି କେଁ ବୋଲୁଥିଲି, ଅର୍ପଲ ମୋଟା ଖାଇବା ବୋଲୁଥିଲି ଯେ ହାତ ଗୁନ୍ଦଲାଟା ଅର୍ପଲ ବି ନାଇଁ ଖାଏ। ଆଉ ହଜବେଣ୍ଡକୁ ଭଲଟା ଦେଇଦେମି ବୋଲୁଥିଲୁ, ବାକି ଫେର୍ ଆଇଡ଼ିଆ କରିକିନା ଫେର୍ ଚାଉଲ୍ ମୁଠି ଭଳିଆ ଲଗେଇ ଦେଇଥିଲୁ, ଆର୍ ବାସି ଥିର୍ ଯେନ୍ ଥିଲା ନି, ସେ ବାସି ଥିର୍ରେ ପଖାଲକେ ପକେଇ ଦେଇଥିଲୁ। ଆରୁ ଯେନ୍ତା ଆମର୍ ଲାଗି ଯେନ୍ତା ବଡ଼ି ବୁଡ଼ା ସବୁ ଛନା ହେଇଥିଲା, ହେନ୍ତା ଏକା ସବୁ ବଡ଼ି ବୁଡ଼ା ତାଙ୍କର୍ ଲାଗି ବି ଛାନିକିନା ରଖିଦେଇଥିଲି। ଆର୍ ଖାଲି କାଞ୍ଜି ପାଣି ଆର୍ ମୁନଗା ଶାଗ୍ ଯେନ୍ଟାକି ଆମେ ଖାଇଥିଲୁ ଏକ୍ସଟ୍ରା, ତାଙ୍କୁ ନେଇ ଦେଇଥି ଖାଲି ହେତେନ। ଆର୍ ଏଇତାର ଭିତରେ ଅର୍ପଲ ବି ଗଲା, ପଖାଲ ଦୁରା ଖାଇଦେଲା। ତାପରେ ଚିକଲୁକେ ତ ମୁଇଁ ମୋର୍ ସାଙ୍ଗେ ଖୁଏଇ ଦେଇଥିଲି ଏକା। ଆରୁ ଜଲସାଇ ଗୁଟେ ଆଜି ଥିଲା ବୋଇଲେ ମୋର୍ ମମି ଘରର୍ ଜଲସାଇ ଥିଲା, ଯେନ୍ତାକି କହିଲି, ତ ସେ ଜଲସାଇକେ ଯିବାର ଥିଲା ବୋଇଲେ ଏତେ ଖରା, ଫିର୍ ମେ ମାସର ଖରା କେନ୍ତା ଲାଗ୍ବା, ତ ହେଥିର୍ ଲାଗି ଏକା ପଖାଲ ଫୁଖଲି ସମସ୍ତେ ଖାଇଦେଲୁ, ଘରେ ହଜବେଣ୍ଡ ଲାଗି ରଖିଦେଲୁ। ହଜବେଣ୍ଡ ତ ବୋଇଲେ କିନି ଆମେ ନି ହେବା ବୋଇଲେ ନି ଯାଉନ ବୋଲୁଥିଲେ, ବାକି ଫେର୍ ଭାବିକିନା ଫେର୍ ଖାଇଗଲେ। ବୋଇଲେ ଆସିଛନ୍ କାଁ ହେଲା ଯେ ମନ୍ଦିର୍କେ ନି ଯିବେ, ଯିବାର କଥା ଏକା। ଆର୍ ମୁଇଁ ବି ଖାଲି ଜଲସେଇ ହେଇଥିତା ବୋଇଲେ ତ ମୁଇଁ ନି ଆସିଥିତି, ବାକି ଯେହେତୁ ଘରକେ ଆସିଥିଲି ବୋଲିକିନା ହେଥିର୍ ଲାଗି ବୋଇଲେ ଜଲସେଇକେ ବାଧ୍ୟ ହେଲି ଯିବାର୍ ଲାଗି। ଆରୁ ଯେତେ ଖରା ଯେ କଦରେ କଦରେ ଏକା କେତେ ଇଟା 12:30 କି 1 ବଜେ ଆମେ ବାହାରିକିନା ଯାଇଥିଲୁ। ଆଉ ଫେର୍ ରିୟାନ୍ସି ମତେ ହେୟାର ଷ୍ଟାଇଲ୍ ଟିକେ କରିଦେଲା ସେନେ, ଫେର୍ ଆର୍ ଅଧା ଘଣ୍ଟା ଏକ୍ସଟ୍ରା ଟାଇମ୍ ନେଇଗଲା। ଆଉ ଏଇଟା ଫେର୍ ବାବୁ ଆସିଥିଲା ନେଇ ଦେବାର୍ ଲାଗି। ଆମେ ପୁରାପୁରି ଭାବେ ରେଡ଼ି। ଇଟା ଏସି ଅନ୍ କରାହେଇଛେ। ଆଉ ଏଇଟା ଆଜି ଟୁଙ୍ଗୁ ହାତୀକେ ଆଜି ଦେବତା ଗୁଟେ କେନ୍ ଛିନେଲା। ମୁଇଁ କେନ୍ତା ବଢ଼ିଆ ସେ ଟିଚ ଲଗେଇ ଦେଇଛେଁ। ଦେଖିଦେ, ଦେଖିଦେ, ଟିଚ ଟିକେ ଦେଖିଦେ ତୋରଟା। ଦେଖିଦେ ଚଣ୍ଡୀ, ଦେଖିଦେ। ଚଣ୍ଡୀ ନାହେଲେ ତ। ତମେ ଚଣ୍ଡୀ ହେଇଗଲ ଆଜି। ଧୁନ୍ଦରି।
2 ନମ୍ବର ସିମ୍ ଅନ୍ ଅଛି, ଫୋନ୍ କର, ଏୟାରଟେଲ୍ ପାବ।
ଠିକ୍ ଅଛି, ରହ ତାହେଲେ ମୁଇଁ ଚଣ୍ଡୀକେ ଟିକେ ଦେଖାସି, ମୋ ବିୟତ ମାନକେ, ବିୟତ ମାନକେ ଟିକେ ଚଣ୍ଡୀକେ ଦେଖ, ଇଆଡ଼େ ଟିକେ ମୁହଁ କର। ତମ ଟିଚର ଟିକେ ଦେଖେଇଦେସି। ଟିଚର ଟିକେ ଦେଖେଇଦେ, ମୋବାଇଲ ଦେଖ, ଆନ୍ତା ଇଆଡ଼େ ଏନ୍ତା କର। ଏ, ମୋବାଇଲ ଦେଖ, ଦେ। ହସି ଦେ। ଚିହ୍ନା ଏଠି ରେ, ଓ ଚିହ୍ନା ଏଠି ରେ। ଏ ଟୁ, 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 କୁଡୁ, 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 କୁଡୁ। ଆଉ ଗୋଟେ ଦେଶୀ ଦଉନ।
ମିଟୁ ମତେ କାହିଁ ଗଲେ ଯେ ମତେ ନି ନେଲେ ବୋଲଛି।
ଆଉ ଗୋଟେ ଦେଶୀ ଦଉନ। ଆଉ ଗୋଟେ ଦେଶୀ ଦେ।
ନି ଯିବାନ ବି। ମୁଇଁ ଯଦି ମତେ ଦେଖୁଥିଲେ ନି ଗୋ ଗେରେ ବାବୁ।
ଆମେ ଯାଉଛୁ ମ୍ୟାଡ଼ାମ, ବାଏ। ବାଏ, ସେ ବି ବାଏ କଲା। ଭାଇ ବାଏ କରିଦେ, ଭାଇ ବାଏ କରିଦେ। ବାଏ। ବାଏ, ପିତା ବାଏ କର। ପୁତା ବାଏ ବୋଲ। ପୁତା ବୋଲ, ପୁତା, ପୁତା। ଯୋ ନା, ଯୋ, ଆମେ ଯାଉଛୁ। ପୁତା, ପୁତା ବାଏ। ଯୋ। ଯୋ। ଯୋ।
ହେ ଦୂରୁ ବାଏ ଗୁଟେ କରିଦେଲେ ବେଶୀ। ନେଇ ନ ବଲବା ବୋଲେ ସୁର ପାଇବୁ। ନି ଯା, ନି ଯା, ପଡ଼ବୁ। ନମ ଗୁଟେ କର ମତେ। କାଁ ହଉଛି? ହଁ, ପ୍ୟାଣ୍ଟ କେତେବେଲେ ବି। ଓ, ବନ୍ଧୁ ମିଳନ, ବନ୍ଧୁ ମିଳନ, ସମଦେନ ସମଦେନ ଭେଟ। ଚାଚୀ ନମସ୍କାର କର। ହଁ, ଗଡ୍ ବ୍ଲେସ୍ you ବେଟା। ହେଲା। ମୋର୍ ନାନା କର ଇ ମା। ଓ, ଭଲ ତା ବେଟା, ତୋତେ ହଗି ଗୁଟେ କରମିଆ। ଆ, ଧର, ଧର, ତୁଇ ଧର, ତୁଇ ଧର, ତୁଇ ଧର। ଆ, ତ ଦେ, ତ ଦେ, ତ ଦେ, ତ ଦେ। ଆ, ତ ଦେ, ଆନିଆ, ଆନିଆ, ଆନିଆ। ମୋ ଚିନାଡି, ମୋ ଚିନାଡି, ମୋ ଚିନାଡି। ଆରୁ ଯେତେ ଖରା ଯେ ତ କହେଲା ନି ସରେ ପୁରା, ବାକି ହେନକେ ଗଲା ପରେ, ମନ୍ଦିର୍କେ ଗଲା ପରେ ବେଶୀ ଖରା ଜନା ନି ପଡ଼ିଥି, ଭଲ୍ ଲାଗିଥିଲା। ଭାଇ ଘରୁ ନିକେ ପୁରା ଡର୍ ଲାଗୁଥିଲା ଯିବାର୍ ଲାଗି। ଏଇଟା ହଉଛେ ସମରା ଶିବ ମନ୍ଦିର, ଯେନ୍ଟା କି ଆମେ ଛୋଟ୍ ବେଲୁ ଦେଖୁଥିଲୁ, ଯେନ୍ଟା କି ଛୋଟ୍ ବେଲୁ ଆମେ ମନ୍ଦିର ଯାଉଥିଲୁ। ତ ସେ ଶିବ ମନ୍ଦିର ସେନେ ବହୁତ ସାରା ମେମୋରି ଆମରଟା ଅଛି। ହୁଏତ ବହୁତ ଚେଞ୍ଜ ଚାଞ୍ଜ ହେଇଛେ ସେ ପାରି ବୋଇଲେ ବହୁତ ଚେଞ୍ଜ ହେଇଛେ, ବାକି ସେ ମେମୋରି ମାନେ ସେନେ ଏକା ରହିଯାଇଛେ। ମୋର୍ ମା ଆର୍ ମୁଇଁ ଯଉଁ ସବୁବେଲେ ସମରା ମନ୍ଦିର୍କେ ବେଲେ ମୋର୍ ମା କହେସି କି ତାର୍ ଦାଦା ମାନେ ବସି ଯେନ୍ ମାନେ ପୂଜା କରସନ୍ ବେଲେ ମୋର୍ ମା ହଉଛେ ଇ ଗାଁର୍ ଝିଅ, ହେ ପାଖର୍ ଗାଁର୍ ଝିଅ। ତ ମୋର୍ ମା ବସିକିନି ଇଟା ଇ ମୋର୍ ଦାଦା, ସେ ମୋର୍ ଦାଦା ଏନ୍ତା ବୋଲସି କହେସି ବେଲେ ସେନ ପୂଜାରୀ ମାନକେ ବି ଆମେ ମାମୁଁ ଡାକସୁଁ। ତ ଇଟା ବି ନିକେ ଗଲା ପରେ ହେନେ ଟିଫିନ୍ ଆରେଞ୍ଜମେଣ୍ଟ ହେଇଥିଲା। ମୁଇଁ ଘରେ ପଖାଲ୍ ଖାଇ ଯାଇଥିଲି, ମିଛ୍ କଥା ନି କହେବାର୍ କଥା, ପୂଜା ଦିନ। ଆର୍ ରିୟାଂଶୀକେ ବି ଖୁଏଇ ବୋଲିଥିଲି, ତ ଆମେ ଦୁଇ ଜଣ ଖାଇଥିଲୁ। ଆର୍ ପୂଜା ନିକେ ଆମର କିଛି ବେଶୀ କିଛି ଯିବାର୍ ବି ନାଇଁ ଥାଏ। ଆର୍ ଇଟା ହଉଛେ, ଇଟା ମୋର ବଡ଼ବାପାର ପୁଅର ମ୍ୟାରେଜ୍ ଆନିଭର୍ସରୀ, ଦାଦା ଭାଉଜର ଆମର୍। ତ ସେଥିର୍ ଲାଗି ବୋଲି ଇଟା ଜଲସେ ହେଇଥିଲା, ରୁଦ୍ରାଭିଷେକ ଥିଲା। ଆରୁ ବେଶୀ କିଏ ନି ଆସିଥି ବାହାରୁ ହେଲେ ମୁଇଁ, ମୋର୍ ନାନା ଆରୁ ମୋର୍ ବଲାଙ୍ଗୀରର ବଡ଼୍ ବାବାର ତାଙ୍କର୍ ବୋହୂ କିନା ଆମେ ତିନି ଜଣ ଏକା ଯାଇଥିଲୁ। ବାକି ଯେତେ ଥିଲେ ଏଇଟା ସବୁ ସଇଁତଲାର ଏକା ଥିଲେ। ତ ହେନ୍ତା କିନା ବେଶୀ କମ୍ ଜଣ ବି ହେଇଥିଲେ, ଖରା ଦିନେ ବେଶୀ ଜଣ ଭଲ୍ ବି ନି ଲାଗେ। ମତେ ତ ପୁରା ବିତବିତା ଲାଗିଯାଇଥିଲା, ମୁଇଁ କେନ୍ତା କର୍ମି ବୋଲିକିନା। ବାକି ହେତେ କିଛି ଜଣା ନି ପଡ଼ଲା। ଚିଗଲୁ ଘରେ ରହିଯାଇଥିଲା। ଏଇଟା ପୂଜା ପୂଜି ସବୁ ସରିଯାଇଥିଲା ନ ଆମେ ଗଲା ବେଲକେ। ଆମେ ଗଲା ବେଲକେ ଅଲରେଡ଼ି ହେଇସାରିଥିଲା 1:30 ବାଜି, 1:10 ହେଇସାରିଥିଲା ନ। ତ ସବୁ ସରିଯାଇଥିଲା ନ। ଏଇଟା ରିୟାଂଶୀ ଆର୍ ମୁଇଁ ଆଜି ମୋର୍ ମାର୍ ସମ୍ବଲପୁରୀ ଶାଢ଼ୀ ଏଇଟା ପିନ୍ଧିଛୁ। ତ କେନ୍ତା ଲାଗୁଛେ କହେବେ। ମୁଇଁ ମୋର୍ ମାର୍ଟା ଟୁଙ୍ଗୁର ପୂଜା ବେଲଟା ପିନ୍ଧିଛେ, ଆର୍ ରିୟାଂଶୀ ଗଲା ବର୍ଷଟା ପିନ୍ଧିଛେ। ଆରୁ ମୋର୍ ବାପା ଯେ ପୁରା ସକାଲୁ 6:30 ବଜେନ ପୁରା ବରଘରିଆ ଡ୍ରେସ୍ ପିନ୍ଧିକିନା ସେ ରେଡ଼ି ହେଇଥିଲେ ବୋଲେ ସେ ପରେ ଆଜି ରନ୍ଧା ଡ୍ୟୁଟିରେ ପରେ ସେ ଥିଲେ ପରେ, ତ ହେଥିର୍ ଲାଗି ସେ ସକାଲୁ ପଲେଇ ଆସିଥିଲେ। ଭିଡ଼ିଓ ଯେତେ ଲଙ୍ଗ୍ କରମି ବୋଲେ ଲଙ୍ଗ୍ ହେବା। ମୋର୍ ପାଖେ ବହୁତ ସାରା କ୍ଲିପ୍ ଥିଲା, ବାକି ଭାବଲି ଯେ ଆଜି ଲଙ୍ଗ୍ ନି ଦିଏ, ଆଜି ସର୍ଟ ହିଁ ଦେମି ବୋଲିକିନା। ବୋଲେ ଅତି ସେ ଲଙ୍ଗ୍ ଭିଡ଼ିଓ ଯଦି କରିଦଉଛେ ବୋଲେ ନିକେ ମୋର୍ ଡାଟା ବି ହେନ୍ତା ଏକା ସରୁଛେ ସରୁଛେ, ପ୍ଲସ୍ ଟାଇମ୍ ବି ହେତେ ଯାଉଛେ। ଆରୁ ହେଥିର୍ ଲାଗି ବି ଇଟା ନି କରିନ, ଭିଡ଼ିଓ ଲଙ୍ଗ୍ ନି କରି। ଆର୍ ଆସ୍ଲା ପରଟା ବି ମୁଇଁ ନି ଦେଇନ। ଇଟା ଆରତି ହେଇଥିଲା, ଆରତି ସରୁ ସରୁ ବି 2 ବାଜିଥିଲା, ଖାଉନ୍ ଖାଉନ୍ 2:30 ବାଜିଯାଇଥିଲା।
बाबा के, चंडी देवी के, रामेश्वर बाबा के शेष बाबा के चार धाम के धाम के आनंद के आनंद के ରାଧେ ରାଧେ ଶ୍ୟାମ।
ଜୟ। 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 ଜୟ।
ଯେ ଯାହା ପୁଣ୍ୟ ବନ୍ଦେ କୁମାର।
ହରି ବୋଲ।
ऐसा ସମସ୍ତ ଭକ୍ତବୃନ୍ଦ ମାନଙ୍କ ପାଦ ବନ୍ଦେ କୁମାର।
ହରି ବୋଲ।
और ପରିପସନ୍ଦ କୁମାର।
ହରି ବୋଲ।
ॐ वन्दे देव शम्भो शम्भो उमापति सुरगुरो वन्दे जगत्कारणं वन्दे पन्नगभूषणधरं वन्दे पशुपति।
ଅମିତ ବି ନିଆ। ଆସ, ଆସ, ଆସ। ଦେଖ। ହେ ଭଗବାନ।
ମାନେ ଆଇଲେ ଯେ କାଁ କାଁ ଯିମା ଆମେ ଏଇଟା ସମସ୍ତେ ମିଶିକିନା। ଏ ଦେଖ, ଏଇ ଭିଡ଼ିଓରେ ଅଛ, ସମସ୍ତେ ଦେଖୁଛ ନା ତୋତେ? ଆରୁ ସବୁଆଡ଼ୁ ଦେଖବାକେ ଗଲେ ତୋଲ୍ ମଲ୍ ସେ ଦେଖେ ତ ମତେ ନି ଖରା ଦିନେ ଭୁଜି ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ମୁଇଁ ହେଟା ଭାତ ତ ପହିଲା ଦେଇଥିଲି, ବାକି ସବୁ ଭାତ କାଢ଼ି ଦେଇଥିଲି। ଆର୍ ହେଥିର୍ ଲାଗି ବୋଲି ଘରୁ ଖାଇକିନା ଯାଇଥିଲି। ଆର୍ ସୁଜି ଉପମା ଯେହେତୁ ସକାଲୁ ବନାଲାଟା ବୋଇଲେ ନିକେ ସୁଜି ଉପମା ଖାଇ ଦେଇଥିଲି। ମତେ ଖରା ଦିନ ଭୁଜି ମତେ ନି ରୁଚେ। ମୋର୍ ନାନା ରିୟାନ୍ସି ଏଇଟା ବାଧ୍ୟ କଲା କି ଏଇଟା ମୁଇଁ ଜଷ୍ଟ ଟିକେ ଭଲିଆ ଗୁଣ୍ଡେ 2 ଘଣ୍ଟା ଖାଇଦେସି ଭୋଗଟା ବୋଇଲେ ଏଇଟା ଅସ୍କଟି ଅସ୍କଟା ଖାଇ ଦେଇଥିଲି। ଆମେ ହେଲେ ଯିବୁ। ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଏ ଦେଖ, ତୁଇ ନି ଆସ ବୋଲେ ଦେଖ, ତୁଇ ନି ଆ। ଆବାଜ ଆସ ବୋଲେ ଜଲ୍ଦି ଜଲ୍ଦି ଆ। ଓ ହାତୀ। ଆରୁ କେକ୍ କଟିଂ ଯେନ୍ଟା ହେଇଥିଲା ବେଲେ ଖରା ଦିନ ଲାଗି କେକ୍ ବି ପୁରା ପିଘଲି ଯାଇଥିଲା ନ, ବାକି ପ୍ରାୟ କେକ୍ ମୁଇଁ ଏକା ଖାଇଥିଲି ବେଲେ ଚଲେନ। ମୁଇଁ ଏକା ମନ୍ ଇଚ୍ଛା ନେଇ ନୁଆ କିନା ଖାଇଥିଲି। ଆର୍ ମୋର୍ ଟୁଙ୍ଗୁ ଏଇଟା "ହ୍ୟାପି ବର୍ଥଡେ ଟୁ you" କରୁଥିଲା। ତ ଭିଡ଼ିଓକେ ବେଶୀ ଲଙ୍ଗ୍ ନି କରେ। I Hope ଭିଡ଼ିଓଟା ଭଲ୍ ଲାଗିଛେ। ଭଲ୍ ଲାଗିଛେ ଲାଇକ୍ ଟେ କରବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ସେୟାର କରବେ। ଆର୍ ଯେନ୍ମାନେ ମୋର୍ ୱାଟର ପାର୍କ ଗଲା ଭିଡ଼ିଓ ନି ଦେଖବା ବୋଲେ ଯାଇକିନା ଦେଖିଦେବେ। ତ ନେକ୍ସଟ ଭ୍ଲଗ୍ ଆଇଲା ତକ୍ ଓମ୍ ସାଇରାମ।